ମୁଁ ତ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ। କିଛି କିଛି ମାସ ପରେ ମଧ୍ୟ ଯେଉଁ ଆମର ସଭାପତି ଘୋଷଣା କଲେ, ଗୋଟେ ଲଢ଼ୁଆ, କର୍ମଠ, ଉଦ୍ୟୋଗୀ ଲୋକକୁ, ଯିଏକି ଭକ୍ତଚରଣ ଦାସକୁ ମୁଁ ଦେଲେ। ଆଜି ଆମର ସଂକଳ୍ପ ଯାତ୍ରା, ସେ ଆସୁ ଆସୁ ଗୋଟେ ସଂକଳ୍ପ ଯାତ୍ରା କଲେ ଆଉ ସେ ମେସେଜ ବି ଦେଲେ, ଯେଉଁମାନେ ଦଳକୁ ଛାଡ଼ିକିରି ବାହାର ଯାଇଥିଲେ ସମସ୍ତଙ୍କୁ ପ୍ରବେଶ କରିବା ପାଇଁ ଦ୍ୱାର ଉନ୍ମୋଚନ କଲେ। ଆଉ ସମସ୍ତେ ମଧ୍ୟ ଗୋଟେ ଭଲ ପଜିଟିଭ୍ ଆସୁଛି, ସମସ୍ତେ ରେସ୍ପଣ୍ଡ କଲେଣି, ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି। ଆଉ ଓଡ଼ିଶାବାସୀ ମଧ୍ୟ କଂଗ୍ରେସ ପ୍ରତି ମଧ୍ୟ ଆଜି ସମସ୍ତଙ୍କର ମନ ମଧ୍ୟ ଆସିଲାଣି ଯେ ସମସ୍ତେ କହିଲେଣି କଂଗ୍ରେସ 29ରେ କଂଗ୍ରେସ ହିଁ ଆସିବ। ତେଣୁ କଂଗ୍ରେସକୁ ଆଜି ଆପଣ ଆମର ଯେଉଁ ନୂଆ ସଭାପତି ବର୍ତ୍ତମାନ ଆଜି ଗୋଟେ ମେସେଜ ଦେବା ଚାହିଁଲେ ଯେ ଆମର ବଡ଼ ଠାକୁରଙ୍କ ପାଖରେ ଏ ସଂକଳ୍ପ ଯାତ୍ରା ଯିବ, ଲୋକଙ୍କ ସଂକଳ୍ପ ହେବ, ଇଏ ପାର୍ଟିର ସଂକଳ୍ପ ହେବ, ଆଗାମୀ ଦିନ ଓଡ଼ିଶାରେ ଗଠନ କରିବାର ସଂକଳ୍ପ। ଇଏ ସଂକଳ୍ପ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି। ଆଜି ବର୍ତ୍ତମାନ ଆମର ସଭାପତି ବର୍ତ୍ତମାନ ସଂକଳ୍ପ ଯାତ୍ରାରେ ସମସ୍ତ କଂଗ୍ରେସର ସମସ୍ତ ମାନେ ନେତାଠୁ ନେଇକି କର୍ମୀ, ପ୍ରଧାନ କର୍ମୀ ନେଇକି ସମସ୍ତେ କଂଗ୍ରେସ ପ୍ରେମୀ ସମସ୍ତେ, ଆମେ ସମସ୍ତେ ଆମର ସଭାପତିର ଆସିବା ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଦେଖିବାକୁ ମିଳେ ସଭାପତିଙ୍କୁ ଟିକେ କିଛି ସପୋର୍ଟ କରନ୍ତି ଆଉ କିଛି ସପୋର୍ଟ କରନ୍ତିନି।
ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ମାସ ପରେ ପରେ ଆମର ଏ ଯେଉଁ ଆସିଛି, ଆମେ ସମସ୍ତଙ୍କୁ ଉଲ୍ଲାସ ଅଛି। ତେଣୁ ବର୍ତ୍ତମାନ ବାଦ ବିବାଦ ନୁହେଁ, ଆମେ ସମସ୍ତେ ଏକ। ଆଉ କଂଗ୍ରେସକୁ ଆଗାମୀ ଦିନରେ ଆଣିବାକୁ ପଡ଼ିବ। ଆଉ ତେଣୁ ବର୍ତ୍ତମାନ ଅନେକ ସମୟରେ ଅନେକ ମତଭେଦ ଥିଲେ ମଧ୍ୟ ଯେ ଅତୀତ ଥିଲା, ବର୍ତ୍ତମାନ ଆଉ ହେବ ନାହିଁ। ଆମେ ସମସ୍ତେ ଏକ ହେଇକରି କଂଗ୍ରେସକୁ 29କୁ ରାଜ୍ୟରେ ବିଜୟୀ କରିବା ଆଉ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଆମର ଲଢ଼େଇ ରହିବ।
ଯେଉଁମାନେ ଆସିବାକୁ ଚାହିଁବେ ଆସିପାରିବେ କଂଗ୍ରେସ?
ନିଶ୍ଚୟ ନାଇଁ, କଂଗ୍ରେସର ଯେଉଁମାନେ ଅଛନ୍ତି ପୁରୁଣା ଲୋକ, କିଛି ସମୟ ପାଇଁ କିଛି ସମୟରେ ଯେଉଁ ସସ୍ପେଣ୍ଡ ହେଇଥିଲେ କି ଅନ୍ୟ ଜାଗା ଥିଲେ, ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଆମର ସଭାପତି ଆହ୍ୱାନ କରିସାରିଛନ୍ତି ଆଉ କିଛି ଲୋକ ମଧ୍ୟ ଆସିବା ପାଇଁ ଆସିଲେଣି।
ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ନୂଆ ଭାବରେ ପିସିସି ସଭାପତି ଚୟନ କରାଯାଇଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କୁ, ମୁଁ ମୋହନା ବିଧାୟକ ଭାବରେ ଆମ ବିଧାୟକ ଟିମ୍ ସମସ୍ତେ ଆମେ ଖୁସି ବ୍ୟକ୍ତ କରୁଛୁ ଯେ ଏଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଅଜୟ କୁମାରଜୀ ଏମାନେ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତି ବୋଲି ଭାବି ଯେଉଁ ଭକ୍ତଚରଣ ଦାସକୁ ଦେଇଛନ୍ତି ପିସିସି ମଙ୍ଗୁଆଳ। ତେଣୁ ଆମେ ଆଶା କରୁଛୁ ଯେ ଭକ୍ତ ଦାସ ତାଙ୍କର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଇନଚାର୍ଜ ଭାବରେ କାର୍ଯ୍ୟ କରୁଥିଲେ ଦିଲ୍ଲୀ ଲେଭେଲରେ, ତେଣୁ ତାଙ୍କର ଅଭିଜ୍ଞତା ଅଛି ଏବଂ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଥରେ ମଧ୍ୟ ବିଧାୟକ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱକୁ ଆଗାମୀ ଦିନରେ 2029 ଆମେ ଆଶା କରୁଛୁ କଂଗ୍ରେସ ବହୁତ ସଫଳତା ଲାଭ କରିବ।
ଯେଉଁମାନେ କଂଗ୍ରେସକୁ ଆସିବାକୁ ଚାହିଁବେ, ଅସନ୍ତୋଷ ରହିଛନ୍ତି, ତାକୁ କଂଗ୍ରେସ କେମିତି ମନେଇକି ଆଣିବ ନା କେମିତି ଆଣିବ?
ନୂଆ ଭାବରେ ଯେତିକି ଆସିବା କଥା ଆସନ୍ତୁ, ତାଙ୍କୁ ତ ମନା ନାହିଁ, କିନ୍ତୁ କଂଗ୍ରେସ ତାର ଷ୍ଟାଇଲ ବଦଳାଇବାକୁ ପଡ଼ିବ। କଂଗ୍ରେସ ତାର ଷ୍ଟାଇଲ ହେଲା ନୂଆ ଯୁବକ, ନୂଆ ଚେହେରା, ନୂଆ ଜେନେରେସନ୍ ପିଲାମାନଙ୍କୁ, ୟଙ୍ଗ ମାସକୁ ପୁରା ଟ୍ରାଡିସନ୍ ଦେଇକରି ତାଙ୍କୁ ଯେତେବେଳେ ଆଗକୁ ଆଣିବ, ସରକାର ଆସିବ। ଏବଂ ଯେଉଁ ପୁରୁଣା ଗାଡ଼ି ଚଲେଇଲେ ହେବ ନାହିଁ, ବର୍ତ୍ତମାନ ନୂଆ ନୂଆ ଗାଡ଼ି ବାହାରିଲାଣି, ତାକୁ ନୂଆ ଗାଡ଼ି ଷ୍ଟାଇଲରେ ଚଲେଇବାକୁ ପଡ଼ିବ।
କଂଗ୍ରେସ ନେତା ଏମିତି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଆମକୁ ଡକରା ହେଲା ଆମେ ଯିବୁ।
ନିଶ୍ଚିତ ଡାକିବା ପାଇଁ ମନା ନାହିଁ, ତାଙ୍କୁ ଆସିବା ପାଇଁ ମନା ନାହିଁ। ପୁରୁଣା ଲୋକଙ୍କୁ ନେଇକି ସାଙ୍ଗରେ ଚାଲିବା ଏଥିପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ନୂଆ ପିଲାକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି ଏବଂ ବିଜେପିର ଯେଉଁ ଷ୍ଟାଇଲ ସେମାନେ କରିଛନ୍ତି, ଆଜି ଆମେ ବିଜେପି ଦଳରେ ଯେତିକି ଦେଖୁଛୁ, ନୂଆ ଭାବରେ ସମସ୍ତେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପାଖାପାଖି 100ରୁ 70% ସମସ୍ତେ ନୂଆ ଭାବରେ ନିର୍ବାଚିତ ହେଇକରି ଆସନ୍ତି। ତେଣୁ ସେଇଭଳି ଭାବରେ ବିଧାୟକ ଭାବରେ ମୁଁ କହୁଛି ଯେ ଯେତିକି ମୋର ଅଭିଜ୍ଞତା ଦୃଷ୍ଟିରୁ ମୁଁ ଦୁଇଥର ବିଧାନସଭାରେ ନିର୍ବାଚିତ ହେଲା ଭିତରେ କଂଗ୍ରେସ ଆସିବ, କିନ୍ତୁ ତାକୁ ଯଦି ଠିକ୍ ରୂପରେ ଆମେ ପରିଚାଳନା କରିବା ପାଇଁ ପିସିସି ସଭାପତି କରିବ, ତାହେଲେ 2029 ଏବଂ ପଞ୍ଚାୟତ election, NAC election, municipality election Congress ସଫଳତା ଲାଭ କରିବ।
ସଭାପତିକୁ ନେଇକି ମଝିରେ ଦେଖାଯାଏ ଅସନ୍ତୋଷ ଦେଖାଯାଏ, ଏ ସଭାପତିଙ୍କୁ ନେଇ କ'ଣ ଆଶା?
ନାଇଁ, ଏ ତ ହେଲା କଂଗ୍ରେସର ଗୋଟେ ବେମାରୀ। ଏଇଟା ହେଉଛି ସବୁଠୁ ବଡ଼ ବେମାରୀ। ଏ ବେମାରୀକୁ ଯେଉଁ ସଭାପତି ମାରିପାରିଲା, ସେ ଆଗକୁ ଚାଲିପାରିଲା।
ସଭାପତି ସୁଦୃଢ଼ ହେବା ଦରକାର।
ନିଶ୍ଚିତ ଭାବରେ କଂଗ୍ରେସ ସଭାପତି ଯିଏ ହେବ, ଏ ଯେଉଁ ବର୍ଷେ ପରେ, 2 ବର୍ଷ ପରେ, 6 ମାସ ପରେ ଯେଉଁ ବେମାର ବାହାରୁଛି, ତାକୁ ଯଦି ଦୂର କରିପାରିବ ଯେ, ସେ ହେଲା କଂଗ୍ରେସର ସମସ୍ତଠୁ ବଳିଆନ ସଭାପତି ହେଇପାରିବ।